ଏବଂ କୃଷିକୁ ନେଇକି ଏବେ ଆମେ ଦେଖିବା, ଯୋଉଠି ଆଜିର ବଜେଟର ସବୁଠୁ ଅଧିକ ଚର୍ଚ୍ଚିତ ବିଷୟ ହେଉଛି କୃଷି। କାରଣ ଦେଶର ଇକୋନୋମିକୁ, ଯାହାକୁ ଆମେ ଭାରତର ଇକୋନୋମିର ଇତିହାସ ଯଦି ଦେଖିବା, ତାହେଲେ ଏଗ୍ରିକଲଚର ସେକ୍ଟରରେ ବ୍ୟାକବୋନ୍ ବୋଲି କୁହାଯାଏ। ଆମ ଇକୋନୋମିର ଏଗ୍ରିକଲଚର ହେଉଛି ବ୍ୟାକବୋନ୍। ତ ସେ କ୍ଷେତ୍ରରେ ସରକାର ଆଜି କେତେ ଗୁରୁତ୍ୱ ଦେଉଛନ୍ତି କୃଷିକୁ, ରୁରାଲ ଇକୋନୋମିକୁ କେତେ ଗୁରୁତ୍ୱ ଦେଉଛନ୍ତି, ରୁରାଲ ଇକୋନୋମି ଭିତରେ କୃଷି କେତେ ପ୍ରାଧାନ୍ୟ ପାଉଛି? ଏମଏସପି ବୃଦ୍ଧି ପାଇଁ ବଜେଟରେ ଅଧିକ ବ୍ୟୟବରାଦ ନେଇ ଆଶା କରାଯାଉଛି ଏବଂ ଏମଏସପି ବୃଦ୍ଧି ମଧ୍ୟ କରିଥିଲେ ଯେତେବେଳେ ସରକାର ଆସିଥିଲେ। ଏବଂ ପ୍ରଥମ ସାଇନ୍ରେ ଆମେ ଦେଖିଥିଲୁ ପିଏମ୍ କିଷାନ ନିଧି ନେଇ ରାଶି ବଢ଼ାଯାଇଥିଲା, ଦିଆଯାଇଥିଲା। ଆଜି ରାଶି ବଢ଼ିବା ନେଇ ଆଲୋଚନା କରାଯାଉଛି। ସେତେବେଳେ ରାଶି ରିଲିଜ୍ କରାଯାଇଥିଲା ଏବଂ ଆଜି ଏମଏସପି ନେଇ ମଧ୍ୟ ଅଧିକ ବ୍ୟୟବରାଦ କରାଯାଇପାରେ ଆଶା କରାଯାଉଛି। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାକୁ ଚାପ ପଡୁଛି ଲଗାତାର ସରକାରଙ୍କ ଉପରେ। ଚାଷୀ ଲଗାତାର ୟାକୁ ନେଇକି ଦାବି ରଖୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ ବି କରୁଛନ୍ତି। C2 plus 50% ଫର୍ମୁଲାରେ ଏମଏସପି ସ୍ଥିର କରିବାକୁ ଚାଷୀ ଦାବି କରୁଛନ୍ତି। ତ ତାକୁ ନେଇକି ସରକାର କ'ଣ ଚିନ୍ତା କରିଛନ୍ତି କୃଷକଙ୍କ ପାଇଁ, ସେ କ୍ଷେତ୍ରରେ ଆଜି ତାର ପ୍ରତିଫଳନ ଆମେ ଦେଖିବା ବଜେଟରେ। ଏବଂ ଯେତେବେଳେ ଏମଏସପି କଥା କୁହାଯାଉଛି, ଲଗାତାର ସ୍ୱାମୀନାଥନ କମିଟିର ରିପୋର୍ଟ କଥା ମଧ୍ୟ ଆସୁଛି ଏବଂ ଚାଷୀଙ୍କର ଦାବି କି ଆମକୁ ଏମଏସପିରେ ଲିଗାଲ ଗ୍ୟାରେଣ୍ଟି ଦିଅ। ଏବଂ ସେ କ୍ଷେତ୍ରରେ ଚାଷୀଙ୍କର ଦାବି କି C2 plus 50%ରେ ଆମକୁ ଏମଏସପି ଦିଆଯାଉ। ୟାକୁ ନେଇକି ଲଗାତାର ଦାବି କରୁଛନ୍ତି। 2021ରେ ବଡ଼ ଆନ୍ଦୋଳନ ଦେଖିଥିଲେ, ଏବେ ଜଷ୍ଟ ନିର୍ବାଚନ ପୂର୍ବରୁ ମଧ୍ୟ ବଡ଼ ଆନ୍ଦୋଳନ ଦେଖିଥିଲେ ଚାଷୀ ଯେତେବେଳେ ଦିଲ୍ଲୀ ଆସିଥିଲେ। କିଷାନ କ୍ରେଡିଟ୍ କାର୍ଡରେ ଋଣର ପରିମାଣ ବୃଦ୍ଧି କରାଯିବା ନେଇ ମଧ୍ୟ ଆଲୋଚନା କରାଯାଉଛି। ଯେଉଁ କ୍ରେଡିଟ୍ କାର୍ଡର ଋଣ ରହିଛି 3 ଲକ୍ଷ, ହୁଏତ ସେ 4 କିମ୍ବା 5 ଲକ୍ଷ ହେଇପାରେ। ବର୍ତ୍ତମାନ 3 ଲକ୍ଷ ଯାଏ ଋଣ ନେଉଛନ୍ତି, ସେ ହୁଏତ 4 କିମ୍ବା 5 ହେଇପାରେ ବୋଲି ଆଶା କରାଯାଉଛି କି ଏଇ ଯେଉଁ କ୍ରେଡିଟ୍ କାର୍ଡର ଲିମିଟ୍ ରହିଛି, ଋଣ ଛାଡ଼ ବାବଦରେ ସରକାର ତାଙ୍କର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ସେଥିରେ କୌଣସି ପ୍ରକାର ଉଲ୍ଲେଖ କରିନଥିଲେ, ସେ କଥା ଉଠେଇ ନଥିଲେ। କିନ୍ତୁ ହୁଏତ କିଷାନ କ୍ରେଡିଟ୍ କାର୍ଡର ଯେଉଁ ଲିମିଟ୍ ରହିଛି ସେ ଲିମିଟ୍କୁ ବଢ଼ାଇ ପାରନ୍ତି। ଯାହା 3 ଲକ୍ଷ ଥିଲା ତାକୁ ହୁଏତ 5 ଲକ୍ଷ କରିପାରନ୍ତି କେନ୍ଦ୍ର ସରକାର। ଆଜି ତାର ପ୍ରତିଫଳନ ଆମେ ଦେଖିବା ଯେତେବେଳେ କୃଷି ବଜେଟ୍ ଉପସ୍ଥାପନ କରାଯିବ, କେତେ ଗୁରୁତ୍ୱ ମିଳୁଛି, କାରଣ କୃଷିକୁ ନେଇକି ଲଗାତାର ବଜେଟର ପରିମାଣ ବଢୁଥିବା ଦେଖିବାକୁ ମିଳୁଛି। କୃଷି କ୍ଷେତ୍ରରେ ଗବେଷଣାର ବିକାଶ ଉପରେ ଗୁରୁତ୍ୱର ସମ୍ଭାବନା ରହୁଛି। ଯେଉଁମାନେ କୃଷି ଏକ୍ସପର୍ଟ ରହିଛନ୍ତି ସେମାନେ କହୁଛନ୍ତି କି କୃଷକଙ୍କର ଆୟ କେମିତି ବୃଦ୍ଧି ହେବ, ପ୍ରତିକୂଳ ପରିସ୍ଥିତିରେ କୃଷି ଉତ୍ପାଦ କେମିତି ବଢ଼ିବ, ତାକୁ ନେଇକି ରିସର୍ଚ୍ଚର ଆବଶ୍ୟକତା ରହୁଛି ଏବଂ ଗବେଷଣା ପାଇଁ ଆବଶ୍ୟକ ଅର୍ଥକୁ ହୁଏତ ଆଜି ଦ୍ୱିଗୁଣିତ କରିପାରନ୍ତି କେନ୍ଦ୍ର ସରକାର ଏବଂ ତାର ପ୍ରତିଫଳନ ଆମେ ଦେଖିବା। କୃଷି ଉତ୍ପାଦର ବଜାରକୁ ସରଳୀକରଣ ଏବଂ ବିସ୍ତାର କରାଯିବା ନେଇ କୌଣସି ବ୍ୟବସ୍ଥା କରାଯିବ କି? କାରଣ କୃଷକଟିଏ ଯେତେବେଳେ ତାର ଉତ୍ପାଦ ଆଣୁଛି ସେ ସମୟରେ ବଜାର ଉପଲବ୍ଧି ବହୁତ ଅଧିକା କେମିତି ରହିବ, ଅଭାବୀ ବିକ୍ରି କେମିତି ହେବ ନାହିଁ ଏବଂ ସେ ବ୍ୟବସ୍ଥାକୁ ଆହୁରି କେମିତି ସରଳୀକରଣ କରାଯାଇପାରିବ, ତାର ବ୍ୟବସ୍ଥା ଆଜି ଆମେ ହୁଏତ ବଜେଟରେ ଦେଖିପାରିବା। ଅମଳ ପରେ ଖାଦ୍ୟର ଉପଯୁକ୍ତ ସଂରକ୍ଷଣ ନେଇ ଆସିବ ପଦକ୍ଷେପ। ଲଗାତାର ବିଭିନ୍ନ ରାଜ୍ୟରୁ ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ କୃଷକମାନେ ଆସୁଛନ୍ତି, ଶୀତଳ ଭଣ୍ଡାର ନେଇ ତାଙ୍କ ନିଜ ନିଜ ଅଞ୍ଚଳରେ ବହୁତ ଅଧିକ ଶୀତଳ ଭଣ୍ଡାର ନେଇ ଦାବି କରୁଛନ୍ତି, ତ ତାକୁ ନେଇକି ଆଜି ସେମିତି କିଛି ହେବ କି? ପରିବେଶ ଅନୁକୂଳ କୃଷି ଉପରେ ଗୁରୁତ୍ୱ ଦିଆଯିବ କି? କାରଣ ଲଗାତାର ଆମେ ଦେଖୁଛୁ ମିଲେଟ୍ ଜାତୀୟ ଦ୍ରବ୍ୟ ଯେଉଁଗୁଡ଼ିକ ରହିଛି ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ମିଲେଟ୍ ଇୟର ମଧ୍ୟ ପାଳନ କରାଯାଇଛି। ମାଣ୍ଡିଆ, ବାଜରା ଏସବୁକୁ ଗୁରୁତ୍ୱ ଦିଆଯାଉଛି, ଯେଉଁଗୁଡ଼ିକ ପ୍ରତିକୂଳ ପରିସ୍ଥିତିରେ ବଢ଼ିବାର ବା ପ୍ରଡକ୍ସନ ବହୁତ ଅଧିକ ହେବାର ସ୍କୋପ ବା ସମ୍ଭାବନା ଆମ ଆଗରେ ରଖୁଛନ୍ତି। ଚାଷୀମାନଙ୍କ ପାଇଁ ଘରୋଇ ଓ ଆନ୍ତର୍ଜାତିକ ବଜାରର ସୁବିଧା କେମିତି କରିବେ? କାରଣ ଚାଷୀ ତାର ଯେଉଁ ଦ୍ରବ୍ୟ ଗୁଡ଼ିକ ରହୁଛି, ଫସଲ, ଶସ୍ୟ ଏସବୁ ଉତ୍ପାଦନ ତ କରୁଛି, କିନ୍ତୁ ବଜାର ଥିଲେ ତ ବିକ୍ରି କରିବ ଚାଷୀ। ସେ କ୍ଷେତ୍ରରେ ଅନ୍ତର୍ଜାତୀୟ ବଜାରର ସ୍କୋପ କେମିତି ଚାଷୀଙ୍କ ପାଇଁ ପାଖକୁ ଆସିବ, ତାକୁ ନେଇକି ଆଜି ଆମେ ବଜେଟରେ ଦେଖିବା। ଏବଂ ଭାରତରୁ କୃଷିଜାତ ସାମଗ୍ରୀର ରପ୍ତାନୀ ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ଯେଉଁ ରପ୍ତାନୀ କିଛି ସାମଗ୍ରୀ ଉପରେ କଟକଣା ଥିଲା, ହୁଏତ ଆଜି ସେ କଟକଣାକୁ ମଧ୍ୟ ସରକାର ହଟେଇ ପାରନ୍ତି। ଯେମିତିକି ଆମେ ଧାନ କଥା କହିବା, ଗହମ କଥା କହିବା, ଚିନି କଥା କହିବା। ଚାଷୀଙ୍କୁ ଆର୍ଥିକ ସୁବିଧା, ଋଣ, ଏଥିସହିତ ପ୍ରୋତ୍ସାହନ ଉପରେ ସରକାର କେତେ ଗୁରୁତ୍ୱ ଦେଉଛନ୍ତି, ସବସିଡିର ଆକାର ବଢ଼ାଇ ପାରନ୍ତି, ସେ ବାବଦରେ ମଧ୍ୟ ଅଧିକ ଆଲୋକେସନ ଆସିପାରେ। କୃଷିଜାତ ପଦାର୍ଥ ଉପରେ ଲାଗୁଥିବା ଜିଏସଟି ପରିମାଣ ମଧ୍ୟ କମିପାରେ। ଏ ଦାବି ଅନ୍ୟତମ ଦାବି ମଧ୍ୟ ଲଗାତାର କୃଷକଙ୍କର ରହୁଛି କି ଯେଉଁ ଟେକ୍ନୋଲୋଜିର ଯେଉଁ ବ୍ୟବହାର ସେ କରୁଛନ୍ତି, ଯେଉଁ ଆମେ କହିବା କି ଟ୍ରାକ୍ଟର କଥା କୁହନ୍ତୁ, ବାକି ସବୁ ଯେଉଁ ଯନ୍ତ୍ରପାତି ଗୁଡ଼ିକ କଥା କୁହନ୍ତୁ, ସେ କ୍ଷେତ୍ରରେ ଟ୍ୟାକ୍ସ କମାଯାଉ। ଏ ଦାବି ଲଗାତାର କୃଷକଙ୍କର ରହୁଛି। କୃଷିରେ ରାସାୟନିକ ସାର ବ୍ୟବହାର କମାଇବା ଉପରେ ମଧ୍ୟ ସରକାର ଫୋକସ୍ କରିପାରନ୍ତି, ଯେହେତୁ ଆମେ ଅର୍ଗାନିକ ଆଡ଼କୁ ବହୁତ ଅଧିକା ବଢ଼ୁଛୁ। କିନ୍ତୁ କେମିତି ଆସିବ, ଏତେ ଗୁଡ଼ିଏ ଯେଉଁମାନେ କୃଷକ ରହୁଛନ୍ତି ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ତାକୁ ନେଇକି ହୁଏତ ସ୍ୱତନ୍ତ୍ର ପ୍ରାବଧାନ ବା ବ୍ୟବସ୍ଥା ଆଜି ଆମେ କୃଷି ବଜେଟରେ ଦେଖିପାରୁ। ସବସିଡି ଓ ପ୍ରୋତ୍ସାହନକୁ ଫୋକସ୍ ମିଳିବା ନେଇ।
ବଜେଟ୍ରେ ଆଜି ଆଶା କରାଯାଉଛି।